ବାତ୍ୟା ମୁକାବିଲା ନେଇ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏପଟେ ବାତ୍ୟାକୁ ନେଇ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଆଲର୍ଟ। ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ ସୂଚନା ମିଳିନଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି ଜୋରଦାର ରହିଛି। ବର୍ତ୍ତମାନ ପାଇଁ ଲୋକଙ୍କୁ ଚିନ୍ତିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଉପକୂଳବର୍ତ୍ତୀ ଜିଲ୍ଲା। ସ୍ଥିତି ସ୍ପଷ୍ଟ ହୋଇନି, ତଥାପି ଜୋରଦାର ପ୍ରସ୍ତୁତି। ଯେକୌଣସି ପରିସ୍ଥିତିର ମୁକାବିଲା ନେଇ ଚାଲିଛି ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଆଶା ଆଶଙ୍କା। ସ୍ଥିତି ଏବେ ସୁଦ୍ଧା ସ୍ପଷ୍ଟ ହୋଇନି, ତଥାପି ଉପକୂଳବର୍ତ୍ତୀ ଜିଲ୍ଲାରେ ଜୋରଦାର ପ୍ରସ୍ତୁତି। ଏ ହେଉଛି ବାଲେଶ୍ୱର ଦୃଶ୍ୟ। ସମ୍ବେଦନଶୀଳ ଇଲାକା, ତଳିଆ ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଇଲାକା ଉପରେ ନଜର ରଖିବାକୁ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ କରାଯାଉଛି ପ୍ରସ୍ତୁତ। ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ମହଜୁଦ ଥିବାବେଳେ 12ଟି ବ୍ଲକରେ ଅଗ୍ନିଶମ ବିଭାଗର 12ଟି ଟିମ୍ ମଧ୍ୟ ପ୍ରସ୍ତୁତ ହେବାକୁ କୁହାଯାଇଛି। ବାତ୍ୟାର ଲାଟେଷ୍ଟ ଅପଡେଟ୍ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ବିଡିଓଜ ମାନେ ଏବେ ରିପୋର୍ଟ ଦେଉଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଡିକ୍ୱେଟ୍ ପ୍ରିପାରେସନ୍ ଆଉ ହାଇ ଆଲର୍ଟରେ ଅଛୁ ଆମେମାନେ। ଏନ୍ଡିଆର୍ଏଫ୍ ଅଲରେଡ଼ି ବାଲେଶ୍ୱରରେ ଗୋଟେ ଟିମ୍ ଅଛି, ଓଡ୍ରାଫ୍ର ବି ଗୋଟେ ଟିମ୍ ଅଛି, ପ୍ଲସ୍ ଫାୟାରର ସବୁ ବ୍ଲକରେ 12ଟା ଟିମ୍ ଅଛନ୍ତି। ତାପରେ ରିକ୍ୱାରମେଣ୍ଟ ଅନୁସାରେ ଆମ ପାଖକୁ ଷ୍ଟେଟ୍ରୁ ଅନ୍ୟ ଟିମ୍ ବି ଆସିପାରନ୍ତି।
ଜଗତସିଂହପୁରରେ ବି ଆଲର୍ଟ ପ୍ରଶାସନ। ଏରସମା, କୁଜଙ୍ଗ, ବାଲିକୁଦା ଓ ତିର୍ତ୍ତୋଲ ବ୍ଲକ ଉପରେ ରହିଛି ସତର୍କ ନଜର। ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ ସହ ଆବଶ୍ୟକ ସ୍ଥଳରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ଚାଲିଛି ପ୍ରସ୍ତୁତି। ସମସ୍ତ ଥାନାର ଅଧିକାରୀ ଓ କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ସଜାଗ ରହିବାକୁ କୁହାଯାଇଛି। କେନ୍ଦ୍ରାପଡ଼ାରେ ବି ସମାନ ଦୃଶ୍ୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିଛି ପ୍ରଶାସନ। ଜିଲ୍ଲାପାଳ ପ୍ରସ୍ତୁତି ସମୀକ୍ଷା କରିବା ସହ ସମ୍ବେଦନଶୀଳ ଇଲାକାରେ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଇଲାକାରୁ ଆବଶ୍ୟକ ହେଲେ କେମିତି ଆଶ୍ରୟସ୍ଥଳୀକୁ ନିଆଯିବ ସେ ନେଇ ଚାଲିଛି ପ୍ରସ୍ତୁତି।
ସୂଚନା ଦିଆଯାଇଛି ଯେ ସେମାନେ କୌଣସି ୱେରେ 22 ତାରିଖ ପରେ ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ ଯେଉଁମାନେ ଯାଇଛନ୍ତି, ଯେହେତୁ ଟ୍ରାଡିସନାଲ ଫିସରମ୍ୟାନ୍ ମାନଙ୍କ ପାଇଁ ବର୍ତ୍ତମାନ ଫିସିଂ ଓପନ୍ ଅଛି, ତେଣୁ ଯେଉଁମାନେ ଯାଇଛନ୍ତି ସେମାନେ ଆଜି ସୁଦ୍ଧା ସମସ୍ତେ ରିଟର୍ଣ୍ଣ କରି ଆସିଛନ୍ତି। କାଲି ସୁଦ୍ଧା ଆପଣଙ୍କର ପାଖାପାଖି 230 ବୋଟ୍ ବାହାରେ ଥିଲା, ତେଣୁ ସେମାନେ ଆଜି ରିପୋର୍ଟିଂ କରିଛନ୍ତି ଆସିକି ସବୁ ଏଫ୍ଏଲ୍ସିରେ।
ବୁଲବୁଲ ଏବଂ ଫନିକୁ ଆଖି ଆଗରେ ରଖିକି ଯାହା ଆମର ପ୍ରସ୍ତୁତି ଥିଲା, ଆମେ ସେଇ ସ୍କେଲ୍ର ପ୍ରସ୍ତୁତି କରିଛୁ ଏବଂ ବର୍ତ୍ତମାନ ମୋବିଲାଇଜ୍ କରାଯାଉଛି। ଯେମିତି ବାତ୍ୟା ଆସିବା ପୂର୍ବରୁ, ଆମର ଷ୍ଟ୍ରାଇକ୍ କଲା ପୂର୍ବରୁ ସବୁ ଆଶ୍ରୟସ୍ଥଳୀ ଓ ବ୍ଲକ୍ ପଏଣ୍ଟରେ ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ମାନେ ଫୁଡ୍ ଷ୍ଟଫ୍ସ ଆଭେଲେବଲ୍ ଥିବ।
ଫୋନି ଦୁଃଖକୁ ଭୁଲି ନଥିବା ପୁରୀ ବାସିନ୍ଦା ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତିତ। ତେବେ ଲୋକଙ୍କୁ ଅଯଥା ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ପ୍ରକାର ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପୋଲିସ ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଉଥିବା ସମସ୍ତ ଟିମ୍କୁ କରାଯାଇଛି ସଜାଗ।
ଯିଏ ଆସୁଛି ଖାଲି କହୁଛି ଆମକୁ ଭୋଟ ଦେବ, ଆମକୁ ଭୋଟ ଦେବ, ଆମେ ସବୁ କରିଦେବୁ। ଜାଗା ବି କହୁଛନ୍ତି ଦେବାକୁ, ଜାଗା ଫାଗା ପଟା ଫଟା କିଛି ଦେଖା ନାହିଁ। କହିଛନ୍ତି, କହିକି ତ ଯାଇଛନ୍ତି। ଇଆଡ଼େ ଫେରେ ଫନି ଯାଇଥିଲା, ଫେରେ ଆଉ ଗୋଟେ କ'ଣ କହୁଛନ୍ତି ବାତ୍ୟା। ଘର ଫର ସେଇ ଜାଗା ମିଳିନି ବୋଲି ଘର ଫର ବାଗେଇ ନାହାନ୍ତି ବି, ପଇସା ପତ୍ର ବି କାହା ପାଖରେ ନାହିଁ।
ଆମର ସବୁ ସାଇକ୍ଲୋନ୍ ସେଲ୍ଟର ବର୍ତ୍ତମାନ ରେଡି ହେଉଛି ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ହିସାବରେ, ଯେମିତି drinking water, toilet, power backup और ତାଙ୍କର ଅଲଗା ଅଲଗା ରେସ୍କ୍ୟୁ ଇକ୍ୱିପମେଣ୍ଟ ବଗେରା। ତା ଛଡ଼ା ଆମର ଯେଉଁ ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ରହୁଛି, ଯେମିତି RWSS, ସେସୁ, ଆମର ବିଡିଓ ମାନଙ୍କର ଦାୟିତ୍ୱ ଯେଉଁ ରହୁଛି, ପୁଲିସର ଯେଉଁ ଦାୟିତ୍ୱ ରହୁଛି, ସମସ୍ତଙ୍କୁ କୁହା ହେଇଯାଇଛି, ସେମାନେ ତାଙ୍କର କାମରେ ଲାଗିଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ସାଇକ୍ଲୋନର ଚେକଲିଷ୍ଟ ଅନୁସାରେ ଆମର ସବୁ ପ୍ରିପେୟାର୍ଡନେସ୍ ଦିନେ ଦୁଇ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। ତଥାପି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଉପକୂଳବର୍ତ୍ତୀ ଜିଲ୍ଲା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ବାରିକ, ପୁରୀରୁ ଦେବାଶିଷ ସିଂ ରାନ, ନ୍ୟୁଜ୍ 18 ଓଡ଼ିଆ।